ଆମେ ଠାକୁରଙ୍କର ଘୋଷଯାତ୍ରା ଯେବେ ଆରମ୍ଭ ହେବାକୁ ଯାଉଛି, ଆସନ୍ତାକାଲିଠୁ ଆମର ଡ୍ୟୁଟି, ପ୍ରପର ଡ୍ୟୁଟି ଲାଗିଯିବ। ଡ୍ୟୁଟି ତ ଅଲରେଡ଼ି ଲାଗିଛନ୍ତି ଆମର ଫୋର୍ସ ଅଫିସର ମାନେ, ବଟ୍ କାଲିଠୁ ଆମର ପ୍ରପର ଡ୍ୟୁଟି ଲାଗିଯିବେ। ଆଜି ଆମକୁ ସୁବିଧା କ'ଣ ହେଇଛି କି ଗୋଟେ ଗ୍ରାଉଣ୍ଡରେ ଆମେ ଫିଜିକାଲି ସେଟା ଆମେ କରିକେ ରିହର୍ସାଲ କରିକେ ଦେଖୁଛୁ। ପେପରରେ ତ ବହୁତ ଗୁଡ଼ାଏ ଜିନିଷ କରାହେଇଛି, ରିହର୍ସାଲ କରାହେଇଛି, ବ୍ରିଫିଂ କରାହେଇଛି, ବଟ୍ ଏବେ କ'ଣ ଅଛି କି ଫିଜିକାଲି ସେମାନେ କରିଦେଲା ପରେ ଆମର ବେଟର କୋଅର୍ଡିନେସନଟା ହେଇପାରିବ। ଆପଣ ଜାଣିଥିବେ କି ଆମର ଆର୍ଏଫ୍ର ଆଉ ସିଆର୍ପିଏଫ୍ର ତିନି କମ୍ପାନୀ ଆସିଛନ୍ତି, ଏସ୍ଓଜିର ସାତଟା ଟିମ୍ ଆସିଛନ୍ତି, ଓଏସ୍ଏପି ଫୋର୍ସର ଆସିଛନ୍ତି, ଅଫିସର ମାନେ ଆସିଛନ୍ତି ବାହାରୁ। ତ ସେମାନଙ୍କୁ ଗୋଟେ କୋଅର୍ଡିନେସନ କେତେ ଭଲ ଥିବ। ଯେତେବେଳେ ଆମର ମେନ୍ କାମ ଆରମ୍ଭ ହେବ, ଏତେ ଗହଳି ହେବ, ଏତେ ସାଉଣ୍ଡ ହେବ କି ଆମେ ଫୋନ୍ରେ କିମ୍ବା ଭିଏଚ୍ଏଫ୍ରେ କଥା ହେଇପାରିବା ନାହିଁ। ଆମର କୋଅର୍ଡିନେସନ କେମିତି, ହାତର ଇସାରା କଲେ କି କୋନ ଗୋଟେ ଫ୍ଲାଗର ଇସାରା କଲେ ଆମେ କାମ ଆରମ୍ଭ କରିବା, ବିଗୁଲର କେମିତି ବାଜିବ, ବିଗୁଲର ବାଜିଲେ କେମିତି ଯିବା, କେଉଁ ବିଗୁଲ ବାଜିଲେ ଆମେ ରହିଯିବା, ସେ ସବୁ କୋଅର୍ଡିନେସନ ପରଫେକ୍ଟ ହେଇଯାଉ, ପୁଲିସ ଆରେଞ୍ଜମେଣ୍ଟ ଆମର ପରଫେକ୍ଟ ହେଇଯାଉ, ସେଥିପାଇଁ ଆମେ ଏଇଟା ପ୍ରପର କୋଅର୍ଡିନେସନ କରୁଛୁ। ତା ଛଡ଼ା ଆଜି ଦିନ ବେଳେ କରିବାର ମେନ୍ କାରଣ ଇଏ ହେଲା କି ଆମେ ଭାବୁଛୁ କି ସେଦିନ ବି ଏ ଟାଇପ୍ର ଖରା ହେବ। ତ ଏବେଠୁ ଲୋକ ଜାଣିଯାଆନ୍ତୁ, ପୁଲିସ ପର୍ସନାଲ ଜାଣିଯାଆନ୍ତୁ, ଅଫିସର ମାନେ ଜାଣିଯାଆନ୍ତୁ କି ଏ ପ୍ରକାର ଆମକୁ ନେକ୍ସଟ ଲେଭେଲରେ ଯିବାର ଅଛି। ମେନ୍ ହେଲା କୋଅର୍ଡିନେସନ। ଦେଖନ୍ତୁ, ଆମର କ୍ରାଉଡ୍ ଯେ ଅଛନ୍ତି ସମସ୍ତ police friendly crowd ଅଛନ୍ତି। ଦେ ଆର୍ not କୌଣସି ଆମର ବିରୁଦ୍ଧରେ କିଏ ଆସିନାହାନ୍ତି। ତ ଆମର ବି ରେସ୍ପନ୍ସ ଯେ ଅଛି, ସେଟା ବି ପୁରା ଫ୍ରେଣ୍ଡଲି ହେବ। ଆମର ଏ ବର୍ଷର ଟ୍ୟାଗଲାଇନ୍ ଏହା ରହୁଛି କି ଆମର ଗୋଟେ ହ୍ୟୁମାନ୍ ଫେସ୍ ନେଇକି ପୁଲିସ ଫ୍ରେଣ୍ଡଲି କ୍ରାଉଡ୍କୁ ଆମେ ଡିଲ୍ କରିବା। ତ ମେନଲି ଯେଉଁମାନେ ଏତେ ଦୂର ଦୂରାନ୍ତରେ ଆସନ୍ତି, ଲକ୍ଷ ଲକ୍ଷ ଭକ୍ତମାନେ, ତାଙ୍କର ମନରେ ଗୋଟେ ଶ୍ରଦ୍ଧା ରହୁଛି। ସେ ଚାହୁଁଛନ୍ତି ଠାକୁରଙ୍କୁ କେମିତି ଦର୍ଶନ କରିବି, ଦର୍ଶନ କରିକି ମୁଁ କେମିତି ଫେରିବି। ତ ସେ ଅନୁସାରେ ଆମର ନମ୍ବର 1 ଟୁ ନମ୍ବର ଲାଷ୍ଟ ପର୍ଯ୍ୟନ୍ତ ଆମର ପୁଲିସ ପର୍ସନାଲକୁ ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ଭାଇ, ଆପଣ ଖୁସି ଖୁସି ଆସନ୍ତୁ, ଶ୍ରଦ୍ଧାଳୁମାନେ ଖୁସି ଖୁସି ଏଠି ଦର୍ଶନ କରିକି ଯାଆନ୍ତୁ, ଆପଣଙ୍କ ବାଟରେ କୌଣସି ଅସୁବିଧା ହେବ ନାହିଁ। ତାପରେ ଯେଉଁ ଫ୍ୟାସିଲିଟେସନ୍ ଦରକାର ହେଉଛି, ପ୍ରଶାସନ ତ ନିଶ୍ଚୟ ଭାବରେ କରୁଛନ୍ତି, ପୁଲିସ ପ୍ରଶାସନ ବି ସେ ଅନୁସାରେ କରିବ। ଆମର ବାହାରରେ ଯେ ଅଫିସର କିମ୍ବା ନୂଆ ଅଫିସର ଯେ ଅଛନ୍ତି, ଓନ୍ଲି 30%। ଆମର ସବୁ 70% ଯେ ଲୋକ ଅଛନ୍ତି, ସେ ପୁରୁଣା officer. There is a good mixture. Even ଆର୍ଏଫ୍ର, ସିଆର୍ପିଏଫ୍ର ଯେ ଅଫିସର ମାନେ ଅଛନ୍ତି, ସେମାନେ ଆଗରୁ ଆସିଛନ୍ତି, ଏଠି ଡ୍ୟୁଟି କରିଛନ୍ତି। ତା ଭିତରେ ବି ଓଡ଼ିଶା ଅଞ୍ଚଳର ଗୁଡ଼ାଏ ଲୋକ ଅଛନ୍ତି, ତ ସେମାନେ ଓଡ଼ିଆ ଲାଙ୍ଗୁଏଜ ପାଇଁ ବି କିଛି ଅସୁବିଧା ନାହିଁ। ଆମର ପୁରା ଚେଷ୍ଟା ଅଛି କି ଯୋଉ ଯୋଉ କୋର୍ ପଏଣ୍ଟ ଅଛି, ଯୋଉ ଯୋଉ ପ୍ରେସର ପଏଣ୍ଟ ଅଛି, ସେ ଜାଗାରେ ଯଦି ଆମର ଫିଜିକାଲ ରିହର୍ସାଲ ସେ ଆଜି ଚାଲୁଛି।